ଆପଣଙ୍କ ଶିଶୁ କାନ୍ଦୁଛି କି? ଏଥିପାଇଁ ଆପଣ ଚିନ୍ତିତ ରହୁଛନ୍ତି? କିନ୍ତୁ ପିଲା କାନ୍ଦିବାକୁ ନେଇ ବିଲକୁଲ ଚିନ୍ତା କରିବା ଉଚିତ ନୁହେଁ। ଛୋଟ ପିଲା କାନ୍ଦିଲେ ସେମାନଙ୍କୁ ବୁଝାଇବା ବହୁତ କଷ୍ଟ ହୋଇଥାଏ। ହୁଏତ ଏହା ଆପଣ ସମସ୍ତେ ଜାଣିଥିବେ। ସେମାନେ କାନ୍ଦିଲେ ସମଗ୍ର ପରିବାର ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ମା କ୍ଷୀର ଖାଉଥିବା ପିଲା ଅଧିକାଂଶ ଏପରି କାନ୍ଦିଥାନ୍ତି। କିନ୍ତୁ ଆପଣ କେବେ ବି ଏପରି କଥାରେ ବିଚଳିତ ହୁଅନ୍ତୁ ନାହିଁ, କାରଣ ପିଲା କାନ୍ଦିବା ଶରୀର ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ପିଲା କାନ୍ଦିବା ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଜନ୍ମରୁ ଆରମ୍ଭ କରି 1.5 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ପିଲା କାନ୍ଦନ୍ତି, ସେମାନଙ୍କ ମାନସିକ ଏବଂ ଶାରୀରିକ କ୍ଷମତା ମଜବୁତ ହୋଇଥାଏ। ବ୍ରିଟେନର ୱାରୱିକ୍ ୟୁନିଭର୍ସିଟିର ବୈଜ୍ଞାନିକଙ୍କ କହିବାନୁଯାୟୀ, 3 ମାସରୁ 18 ମାସ ପର୍ଯ୍ୟନ୍ତ ପିଲାକୁ କାନ୍ଦିବା ସମୟରେ ସେପରି ଛାଡ଼ିଦେବା ଉଚିତ। ସେମାନେ କାନ୍ଦିବା ବେଳେ ଆପଣ ତୁରନ୍ତ ପିଲା ପାଖକୁ ଧାଇଁଯିବା ଉଚିତ ନୁହେଁ। ଏହା ସେମାନଙ୍କ ବିକାଶ ଉପରେ ପ୍ରଭାବ ପକାଇଥାଏ। ଏମିତି କଲେ ସେମାନେ ମଧ୍ୟ ଆତ୍ମ ଅନୁଶାସନ ଶିଖିଯାଆନ୍ତି। କିନ୍ତୁ ଯେତେବେଳେ ପିଲା କାନ୍ଦୁଛି, ସେତେବେଳେ ତା ଉପରେ ନଜର ରଖିଥାନ୍ତୁ। ପିଲା କେମିତି କାନ୍ଦୁଛି, ବ୍ୟବହାର ଏବଂ ମାତା ପିତାଙ୍କ ପ୍ରତିକ୍ରିୟା ନେବା ପାଇଁ ଏହି ଅଧ୍ୟୟନରେ 7000ରୁ ଉର୍ଦ୍ଧ୍ୱ ପିଲା ଏବଂ ମାତା ପିତା ରହିଥିଲେ। ଏମାନଙ୍କୁ ନେଇ ଏହି ରିସର୍ଚ୍ଚ କରାଯାଇଥିଲା। ଏଥିରୁ ଜଣାପଡ଼ିଲା ଯେ ପିଲା କାନ୍ଦିବା ବେଳେ ମାତା ପିତା ହସ୍ତକ୍ଷେପ କରିବା ଯୋଗୁଁ ସେମାନଙ୍କ କାନ୍ଦିବା ଉପରେ ପ୍ରଭାବ ପକାଉଛି, ଯାହା ସେମାନଙ୍କ ଶାରୀରିକ ଏବଂ ମାନସିକ ବିକାଶରେ ବାଧା ଦେଇଥାଏ।